ରାଜ୍ୟରେ ମୌସୁମୀ ଋତୁରେ ସ୍ୱାଭାବିକଠାରୁ 9% ନିଅଣ୍ଟିଆ ବୃଷ୍ଟିପାତ। ଜୁନ୍ 1 ତାରିଖରୁ ସେପ୍ଟେମ୍ବର 30 ମଧ୍ୟରେ ରାଜ୍ୟରେ 1046 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସ୍ୱାଭାବିକ ବୃଷ୍ଟିପାତ ପରିମାଣ 1154.3 ମିଲିମିଟର ରହିଥିବା ବେଳେ ବର୍ଷାର ପରିମାଣ 9% କମ୍ ରହିଛି। ଦୁଇଟି ଜିଲ୍ଲା ଜଗତସିଂହପୁର ଏବଂ ପୁରୀରେ ଅତ୍ୟଧିକ ବୃଷ୍ଟିପାତ ହୋଇଛି। ଜଗତସିଂହପୁରରେ ସ୍ୱାଭାବିକଠାରୁ 29% ଏବଂ ପୁରୀରେ 22% ବର୍ଷା ହୋଇଛି। ଛଅଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। 22ଟି ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ହୋଇଛି। ସେପ୍ଟେମ୍ବର ମାସରେ 384.8 ମିଲିମିଟର ବର୍ଷା ହୋଇଛି। ସ୍ୱାଭାବିକଠାରୁ 70% ଅଧିକ ବର୍ଷା ହୋଇଛି। ସେପ୍ଟେମ୍ବର ମାସର ସ୍ୱାଭାବିକ ବର୍ଷା ପରିମାଣ 226.6 ମିଲିମିଟର ହୋଇଥାଏ। ଚଳିତ ସେପ୍ଟେମ୍ବର ବର୍ଷା ଚତୁର୍ଥ ସର୍ବାଧିକ ବର୍ଷା ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ସଂଲଗ୍ନ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଏବଂ ଘଡ଼ଘଡ଼ି ସମ୍ଭାବନା ରହିଛି। ବିଜୁଳି ଏବଂ ଘଡ଼ଘଡ଼ି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
थंडरस्टॉर्म लाइटनिंग का possibility mainly north interior Orissa और एडजॉइनिंग इंटीरियर उड़ीसा का कुछ डिस्ट्रिक्ट में ज़्यादा पॉसिबिलिटी है थंडरस्टॉर्म लाइटनिंग का। तो अगला 2 दिन ही थंडरस्टॉर्म लाइटनिंग का वार्निंग हमारा है। अभी आज 30 सितंबर सीजनल जो रेनफॉल हमारा 1 जून से आज 30 सितंबर तक हुआ है, इसमें 1046 मिलीमीटर रेनफॉल टोटल हुआ। इस समय तक स्वाभाविक होता है 1155.3 मिलीमीटर, तो 9% कम है, स्वाभाविक कैटेगरी में है। सितंबर में रेनफॉल फास्ट रेनफॉल एक्सेस रेनफॉल हुआ है। सितंबर का रेनफॉल हुआ है 384.8 मिलीमीटर। स्वाभाविक होता है सितंबर में 226.6 मिलीमीटर, 70% एक्सेस रेनफॉल हुआ है। इस साल सितंबर का रेनफॉल हमारा फोर्थ हाईएस्ट रेनफॉल है सितंबर महीना में।